ବାପା, ପ୍ଲିଜ କବାଟ ଖୋଲ ବାପା, ପ୍ଲିଜ ବାପା, ଖୋଲ ବାପା, ପ୍ଲିଜ।
ଏଟା ବୋଧେ ଗୋଟେ ଖେଳନା, କିନ୍ତୁ ଏଟା ଖେଳନ୍ତି କେମିତି?
ଜୟ, ପ୍ଲିଜ୍ ତମେ ଏଠୁ ଚାଲିଯାଅ। ମୁଁ ଚାହୁଁନି ତମର ଏଠି କୌଣସି ପ୍ରକାର ଅପମାନ ହଉ। ଚାଲିଯାଅ ଜୟ, ଆଉ କିଛି ଲାଭ ନାହିଁ। ଭୂମି ଆଉ କେବେ ତମର ହେଇପାରିବନି, କେବେ ନୁହଁ।
ଭୂମି, ତୁ ମୋର ଆଉ ସବୁଦିନ ପାଇଁ ମୋର ହେଇକି ରହିବୁ। ତୋର ଅବିନାଶ ସାଙ୍ଗରେ ବାହାଘର ହେଇଗଲେ ବି ତୁ ଜୟର ହେଇକି ରହିବୁ, କାହିଁକି ନା ଏ ପରମ୍ପରା, ଏ ସଂସ୍କୃତି, ବେଦୀ, ମନ୍ତ୍ର, ରୀତିନୀତି ସବୁ ପରେ ବି ଆତ୍ମାର ମିଳନ ବଡ଼। ଆମ ଦୁଇ ଜଣଙ୍କ ଆତ୍ମା ତ କେବେଠୁ ଏକ ହେଇସାରିଛି, ତାକୁ କିଏ ଅଲଗା କରିବ?
ଜିଜୁ, ଆମ ପ୍ଲାନ୍ ସକ୍ସେସଫୁଲ୍ ହେଇଯାଇଛି। ଭୂମିକୁ ପ୍ରଥମ ହଳଦୀ ତମେ ହିଁ ଲଗେଇଛ।
ଧୀରେ।
ମା ଶ୍ୱେତା।
ଆଜ୍ଞା ମଉସା।
ଯା, କିଚେନରୁ ହଳଦୀ ଟିକେ ନେଇ ଆସିବୁ।
ଆଜ୍ଞା।
ଓ ଶିଟ୍, ଇଏ ତ ଦେଖିନେଲା। ଏବେ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି?
ମୋ ନଜର କେବେ ଧୋକା ଖାଇବନି। ଏଇ ଓଢ଼ଣା ତଳେ ଯିଏ ମୁହଁ ଲୁଚେଇଛନ୍ତି ସେ ଜଣେ ସ୍ତ୍ରୀ ଲୋକ ନୁହନ୍ତି।
ତମେ କିଏ? ତମ ନାଁ କ'ଣ? ଆଚ୍ଛା, ଆପଣ ଟିକେ ଗୋଟେ ମିନିଟ୍ ପାଇଁ ମୋ ସାଙ୍ଗରେ ଆସିପାରିବେ? ଆରେ ଆପଣ ଆସନ୍ତୁ ନା।
ଓ ଗଡ୍, ଏବେ କ'ଣ କରିବି?
ଟିକେ ମୋ କଥା ଟିକେ ଶୁଣ। ତମେ କିଏ? ତମେ କିଏ? ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ତମେ କିଏ? ଓ ବାବୁ, ତମେ କିଏ କହୁନ କାହିଁକି? ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ। ତମେ କିଏ? କିଏ ତମେ? ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଖୋଲ, ଖୋଲ, ଜଲ୍ଦି ପିଇସିମା, ଜଲ୍ଦି ଖୋଲ ପିଇସିମା, କବାଟ ଖୋଲ ପିଇସିମା, ପ୍ଲିଜ କବାଟ ଖୋଲ, ନିଆଁ ଲାଗିଯାଇଛି, ପ୍ଲିଜ ଜଲ୍ଦି ଖୋଲ।
ଆସନ୍ତୁ ନା, ଟିକେ ଆସନ୍ତୁ, ଗୋଟେ ଜରୁରୀ କଥା ଅଛି। ଏଠି ବାଜା ଫାଜା ଗୀତ ନାଚରେ ଆପଣ କିଛି ଶୁଣିପାରିବେନି। ଟିକେ ମୋ ସାଙ୍ଗରେ ବାହାରକୁ ଆସନ୍ତୁ।
ଇଏ ବୋଧେ ଜିଜୁଙ୍କୁ ସନ୍ଦେହ କରୁଛି ନା କ'ଣ? ମୋତେ ଜିଜୁଙ୍କୁ ସେଭ୍ କରିବାକୁ ପଡ଼ିବ। ଶୁଣ ଟିକେ, ଜୁସ୍ ଅଛି କି?
ହଁ ମ୍ୟାଡ଼ାମ୍, ଜୁସ୍ ଅଛି।
ଆପେଲ ଜୁସ୍ ଅଛି?
ହଁ ମ୍ୟାଡ଼ାମ୍, ନିଅନ୍ତୁ ଆପଲ୍ ଜୁସ୍।
ଏଇଟା ଆପେଲ ଜୁସ୍?
ହଁ ମ୍ୟାଡ଼ାମ୍।
ମୋତେ କିନ୍ତୁ ଆପେଲ ଜୁସ୍ ଭଲ ଲାଗେନି। ଅରେଞ୍ଜ ଜୁସ୍ ଅଛି କି?
ଅଛି ମ୍ୟାଡ଼ାମ୍, ନିଅନ୍ତୁ ଅରେଞ୍ଜ ଜୁସ୍।
ଏଇଟା ଅରେଞ୍ଜ ଜୁସ୍?
ହଁ ମ୍ୟାଡ଼ାମ୍।
ଆକ୍ଚୁଆଲି ମୋତେ ଅରେଞ୍ଜ ଜୁସ୍ ବି ଭଲ ଲାଗେନି। ଗ୍ରେପ୍ସ ଜୁସ୍ ଅଛି?
ଓହୋ ମ୍ୟାଡ଼ାମ୍, କୁହନ୍ତୁ ନା ଆପଣଙ୍କୁ କେଉଁ ଜୁସ୍ ପସନ୍ଦ, ମୁଁ ସେଇ ଜୁସ୍ ମଗେଇଦେବି।
ଆକ୍ଚୁଆଲି ନା ମୋତେ କେଉଁ ଜୁସ୍ ବି ଭଲ ଲାଗେନି। ସାଧା ପାଣି ଅଛି ଯଦି ଟିକେ ଦିଅନ୍ତୁ।
ହଁ ମ୍ୟାଡ଼ାମ୍, ସାଦା ପାଣି ଅଛି, ନିଅନ୍ତୁ। ଆରେ ଇଏ କୁଆଡ଼େ ଗଲେ?
କିଏ? ମୁଁ ତ ଏଇଠି ଅଛି।
ଓହୋ, ଆପଣ ନୁହନ୍ତି ମ୍ୟାଡ଼ାମ୍, ସେ ମାଉସୀ।
କାଇଁ, ତାଙ୍କୁ କାଇଁ ଖୋଜୁଛ?
ମୋତେ ଲାଗୁଛି ସେ ମାଉସୀ ମାଉସୀ ନୁହଁ, ଆଉ କିଏ। ୟା ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି।
ହଳଦୀ ଲଗେଇବା କାମଟା ତ ହେଇଗଲା। ମୋର ଏଠୁ ଯେତେ ଶୀଘ୍ର ସମ୍ଭବ ଖସିଯିବାଟା ଉଚିତ। ସେ ୱେଟରଟା ମୋତେ କାହିଁ ସନ୍ଦେହ କରୁଥିଲା, ଆଉ ମୋତେ ଫଲୋ କରି କରି ଯଦି ଏଠିକି ଚାଲି ଆସେ ତାହେଲେ ତ ବଡ଼ ଅସୁବିଧା ହେଇଯିବ। ମୋତେ ଏଇଠି କିଛି ସମୟ ଲୁଚି ରହିବାକୁ ପଡ଼ିବ। ଗାର୍ଡ଼ମାନେ ଟିକେ ଅନ୍ୟମନସ୍କ ହେଲା ମାନେ ଏଠୁ ଖସିଯିବି ମୁଁ।
ନିଆଁ, ନିଆଁ, ପ୍ଲିଜ ଖୋଲ ପିଇସିମା, ନିଆଁ ଲାଗିଯାଇଛି, ପ୍ଲିଜ। ସାନ ପିଇସିମା, ବଡ଼ ପିଇସିମା, ପ୍ଲିଜ ଖୋଲ। ବଡ଼ ପିଇସିମା, ସାନ ପିଇସିମା, ଗେଟ୍ ଖୋଲିଦିଅ, ମତେ ବଚାଅ, ନିଆଁ ଲାଗିଯାଇଛି। ପିଇସିମା, ଡୋର ଖୋଲ, କିଏ ବଚାଅ। ପିଇସିମା, ପ୍ଲିଜ ଖୋଲ, ପ୍ଲିଜ। ସାନ ପିଇସିମା, ବଞ୍ଚାଅ। ସାନ ପିଇସିମା,
ୱେଟର ଆଉ ଆସୁନି ତ? ମୋତେ ଟିକେ ସତର୍କ ରହିବାକୁ ପଡ଼ିବ।
ପ୍ଲିଜ କବାଟ ଖୋଲ ପିସିମା, ନିଆଁ ଲାଗିଯାଇଛି, ପ୍ଲିଜ।
ହଁ, ସେ ରୁମ୍ରେ ଏତେ ଧୂଆଁ କ'ଣ ବାହାରୁଛି? ଓ ମାଇ ଗଡ୍, ସେ ରୁମ୍ରେ ଆଉ ନିଆଁ ଲାଗିନି ତ?
ପିସିମା, ପିସିମା,
ଏଇଟା ଛୋଟ ପିଲାର ହାତ ଭଳିଆ ଲାଗୁଛି। ଓ ନୋ, ଏ ଛୋଟ ଛୁଆଟା ସେ ଘରେ ରହିଯାଇନି ତ? ମୁଁ ତ କାହିଁ ତାକୁ ତଳେ ଦେଖିନି। ନା ନା, ମେନ୍ ଡୋର୍ ଦେଇକି ଗଲେ ସେମାନେ ମୋତେ ଚିହ୍ନି ନେବେ। ମୋତେ ଅଲଗା କିଛି ଉପାୟ ଭାବିବାକୁ ପଡ଼ିବ।
ପିସିମା, ପ୍ଲିଜ ଡୋର ଖୋଲ ପିସିମା।
ମୁଁ ଆସୁଛି ବାବା, ବ୍ୟସ୍ତ ହନି।
ପିସିମା, ପ୍ଲିଜ ଡୋର ଖୋଲ ପିସିମା।
ଝିଅ, ଜମା ବ୍ୟସ୍ତ ହନି, ମୁଁ ଆସିଗଲିଣି, ଆଉ କିଛି ହବନି।
ପ୍ଲିଜ ପିସିମା,
ଧୈର୍ଯ୍ୟ ଧର, ଆଉ ତୋର କିଛି ହବନି। ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଜୟ ତ କୋଉଠି ବି ଦେଖାଯାଉନାହାନ୍ତି, କୁଆଡ଼େ ଚାଲିଗଲେ? ଓଫ ଓ ଶ୍ୱେତା, ପ୍ଲିଜ ଟିକେ ଇଆଡ଼େ ଚାହାଁ। ଶ୍ୱେତା, ଶ୍ୱେତା।
ପ୍ଲିଜ ଡୋର ଖୋଲ, ନିଆଁ ଲାଗିଯାଇଛି। ପିସିମା, ପ୍ଲିଜ ଖୋଲ। ନାଇଁ, ପ୍ଲିଜ ପିସିମା, ଡୋର ଖୋଲ ପିସିମା। ପ୍ଲିଜ, ପ୍ଲିଜ ପିସିମା, ପିସିମା, ପ୍ଲିଜ ପିସିମା, ପ୍ଲିଜ ପିସିମା, ପ୍ଲିଜ ଡୋର ଖୋଲ, ପ୍ଲିଜ ଡୋର ଖୋଲ ପିସିମା, ପିସିମା। ମତେ ବାପା ପାଖକୁ ଯିବାର ଅଛି।
ମାମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି ନା, ଏବେ ଆଉ ତମର କିଛି ହବନି। କାନ୍ଦନି, କାନ୍ଦନି।
ମତେ ବାପା ପାଖକୁ ଯିବାର ଅଛି।
ହଁ,
ସେ ସ୍ତ୍ରୀ ଲୋକଟା କୁଆଡ଼େ ପଳେଇଲେ? ଏଇଠି କୋଉଠି ନିଶ୍ଚୟ ଥିବେ। ମୁଁ ତାକୁ ନିଶ୍ଚିନ୍ତ ଧରିକି ରହିବି। ସିଏ ଆଉ ଉପରକୁ ଯାଇନାହାନ୍ତି ତ?
ଗଲା ସେ ବୁଢ଼ୀ? ଏଇ ଘର ଭିତରେ ତ କୋଉଠି ଥିବ, ଯାଏ ମୁଁ ତାକୁ ଦେଖେ। ଆରେ, ଏ ଘରେ ତ ନିଆଁ ଲାଗିଯାଇଛି। ଆରେ ଭାଇ, କିଏ ଅଛ ଭିତରେ? ଏ ଘରେ ବି ତାଲା ପଡ଼ିଛି। କ'ଣ କରିବି, କ'ଣ କରିବି ମୁଁ? ବାବୁ, ନିଆଁ ଲାଗିଯାଇଛି। ବାବୁ, ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି। ବାବୁ, ନିଆଁ ଲାଗିଯାଇଛି।
ସମସ୍ତେ ତ ହଳଦୀ ଲଗେଇଦେଲେ, ଏବେ ମୁଁ ଚାହୁଁଛି ଭୂମି ନିଜ ହାତରେ ଅବିନାଶକୁ ହଳଦୀ ଲଗେଇ ଦିଅନ୍ତୁ। ଭୂମି, ନିଅ।
ନିଆଁ, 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 ନିଆଁ ଲାଗିଗଲା, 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 ନିଆଁ ଲାଗିଗଲା। ସାର୍, ସାର୍, ସେ ଘରେ ନିଆଁ ଲାଗି ସାର୍।
ସମସ୍ତେ ତ ଏଇଠି ଅଛନ୍ତି, ତାହେଲେ ଉପରେ କିଏ ଅଛି?
ତମେ ଜମା କାନ୍ଦନି, କିଛି ହବନି, ମୁଁ ଅଛି ନା। ଆମେ ଏଠୁ ପଳେଇବା, ଆରାମସେ ପଳେଇବା। କିଛି ହବନି ତମର, କିଛି ହବନି। କାନ୍ଦନି, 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 କାନ୍ଦନି ମାମା, କାନ୍ଦନି, କିଛି ହବନି।
ଉପରେ ପିହୁ ନାହାନ୍ତି ତ?
ସାର୍।
ଦେବଯାନୀ, ଆକୁ ନେଇକି ତା ରୁମକୁ ଯା, ଯା।
ଇଏ ତ ଭାଇ, ମୁଁ ଜାଣିନଥିଲି ମା, ତୁ ବି ଏମାନଙ୍କ ସାଙ୍ଗରେ ମିଶି ମୋତେ ତୁ ମିଛ କହିବୁ ବୋଲି। ଛି!
ଭୂମି, ଏସବୁ ଡ୍ରାମା କ'ଣ?
କ'ଣ ଚାହୁଁଛ ତମେ? ହୁଁ, କ'ଣ ଚାହୁଁଛ ଜୟ ବାବୁ? କାହିଁକି ଆମ ପଛରେ ତମେ ପଡ଼ିଛ? ଆଉ କି ସମ୍ପର୍କ ମୋ ଝିଅ ସାଙ୍ଗରେ? ସବୁ ସମ୍ପର୍କ ତ ଛିଡ଼ି ସାରିଛି, ତାହେଲେ କ'ଣ ପାଇଁ ମୋ ଝିଅର ସୁଖ ଶାନ୍ତିକୁ ତମେ ନଷ୍ଟ କରିବାକୁ ବସିଛ? ଭୂମିକି ତମେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ନା।
କାହିଁକି ମୋ ଝିଅ ଜୀବନ ଭିତରକୁ ପଶି ଆସି ସେ ବଞ୍ଚି ଥାଉ ଥାଉ ତମେ ତାକୁ ମାରି ଦଉଛ? ଜୟ ବାବୁ, ଯଦି ତମେ ଆମକୁ ମାରିଦେବାକୁ ଚାହୁଁଛ, ତାହେଲେ ଏତେ ନାଟକ କରିବା ଦରକାର ନାହିଁ। ଏଇଠି ଏ ସମସ୍ତଙ୍କ ଆଗରେ ତମେ ଭୂମିକି ମାରିଦିଅ, ମତେ ବି ମାରିଦିଅ, ବାତ ଖତମ। ହେଲେ ମୋ ଝିଅ ଜୀବନକୁ ଏମିତି ବାରମ୍ବାର ଆସି ମୋ ଝିଅକୁ ବଞ୍ଚି ଥାଉ ଥାଉ ମାରିଦିଅ ନା, ମାରିଦିଅ ନା ମୋ ଝିଅକୁ। ତମେ ଭଲ କି ଜାଣିଛ ଜୟ ବାବୁ, ଆଜି ମୋ ଭୂମିର ବାହାଘର, ୟା ପରେ ବି ଏଠିକି ଆସିଛ ମୋ ଝିଅର ବାହାଘର ଭାଙ୍ଗି ଦେବାକୁ। କାହିଁକି, କାହିଁକି ଜୟ ବାବୁ?
ବହୁତ ହେଇଗଲା, ୟାକୁ ପୋଲିସରେ ଦେବା ଦରକାର। ଅଭି, ପୋଲିସକୁ ଡାକ।
ଆପଣ ଠିକ କହିଛନ୍ତି, ୟାକୁ ଜେଲ ଯିବା ଦରକାର।